ଦର୍ଶକ ବନ୍ଧୁ, ଆଗକୁ ପଞ୍ଚାୟତ ନିର୍ବାଚନ, ସରଗରମ ରାଜନୀତି, ପ୍ରତିଶ୍ରୁତି ପୂରଣ କରିବାରେ କେତେ ସଫଳ ବିଜୟୀ ପ୍ରାର୍ଥୀ, ଆଉ କ'ଣ ମୁଦ୍ଦା ନେଇ ଜନସାଧାରଣଙ୍କ ପାଖରେ ପହଞ୍ଚିବେ ବିରୋଧୀ, ସବୁ ମହଲରେ ଏବେ ଚର୍ଚ୍ଚା ଜୋର ଧରିଛି। ଆମ ପଞ୍ଚାୟତ କାର୍ଯ୍ୟକ୍ରମରେ ଆଜି ଦେଖିବା ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ଥିବା ସାମାଖୁଣ୍ଟା ବ୍ଲକ କେନ୍ଦୁଆ ପଞ୍ଚାୟତ ସମ୍ପର୍କରେ।
ନମସ୍କାର, ମୁଁ ସତ୍ୟଜିତ ସୋମ, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ପଞ୍ଚାୟତକୁ ଆପଣଙ୍କୁ ସ୍ୱାଗତ କରୁଛି।
ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାଠାରୁ ପ୍ରାୟ 20 କିଲୋମିଟର ଦୂରରେ ଅବସ୍ଥିତ ଶ୍ୟାମାଖୁଣ୍ଟା ବ୍ଲକରେ ରହିଛି କେନ୍ଦୁଆ ପଞ୍ଚାୟତ। 1968 ମସିହାରେ ପଞ୍ଚାୟତ ଗଠନ ହୋଇଥିଲା। ଏହାର ଲୋକସଂଖ୍ୟା ପ୍ରାୟ 11,000ରୁ ଉର୍ଦ୍ଧ୍ୱ। ଭୋଟର ସଂଖ୍ୟା 6899। ମୁଖ୍ୟତଃ କୃଷି ଉପରେ ନିର୍ଭର ଏଠାକାର ବାସିନ୍ଦା। ପୂର୍ବରୁ ପଥର ଖାଦାନରେ ଏମାନେ ନିର୍ଭର କରୁଥିଲେ। 2016ରୁ ପଥର ଖାଦାନ ବନ୍ଦ ହେବା ପରେ ଚାଷ ପାଲଟିଛି ଜୀବନ ଜୀବିକାର ମାଧ୍ୟମ। ସାକ୍ଷରତା ହାରରେ ବହୁ ପଛରେ ରହିଛି କେନ୍ଦୁଆ ପଞ୍ଚାୟତ। 9ଟି ରାଜସ୍ୱ ଗ୍ରାମର 13ଟି ୱାର୍ଡକୁ ନେଇ ଗଠିତ କେନ୍ଦୁଆ ପଞ୍ଚାୟତ।
ଆମ ପଞ୍ଚାୟତ କାର୍ଯ୍ୟକ୍ରମରେ ଆମେ ଆଜି ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲାର ବଣପାହାଡ଼ ଘେରା ଅଞ୍ଚଳ ଶିମିଳିପାଳ ଅଭୟାରଣ୍ୟର ପାଦଦେଶ ସାମାଖୁଣ୍ଟା ବ୍ଲକର କେନ୍ଦୁଆ ପଞ୍ଚାୟତରେ। ଏହି ପଞ୍ଚାୟତରେ ଗତ 2017 ନିର୍ବାଚନରେ ବିଜେଡ଼ି ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇଥିଲେ। ତେବେ ତାଙ୍କ ପ୍ରାର୍ଥୀତ୍ୱର କ'ଣ ରହିଛି ଏଠି ଉନ୍ନୟନମୂଳକ କାର୍ଯ୍ୟ ଏବଂ ତାଙ୍କ କାର୍ଯ୍ୟରେ କେତେ ସନ୍ତୁଷ୍ଟ ଗ୍ରାମବାସୀ, କେତେ ସନ୍ତୁଷ୍ଟ ପଞ୍ଚାୟତବାସୀ ଆଉ କେତେ ଅସନ୍ତୁଷ୍ଟ ପଞ୍ଚାୟତବାସୀ, ତାହାକୁ ମଧ୍ୟ ପରଖିବା ଏବଂ ସମସ୍ତଙ୍କୁ ପଚାରି ବୁଝିବା କ'ଣ ରହିଛି ଗାଁର ମୁଖ୍ୟ ସମସ୍ୟା ଏବଂ କ'ଣ ରହିଛି ତାର ସମାଧାନ।
ସରପଞ୍ଚ ଯାହା ଯଥାସମ୍ଭବ ବହୁତ ଚେଷ୍ଟା ଚଲେଇଛନ୍ତି। ମାନେ ବିଶେଷ କରି ଏ ଯେ ଇରିଗେସନ ତିନିଟା ବନ୍ଧ ଅଛି, କେନ୍ଦୁଆ ତଳ ବନ୍ଧ, ମଝି ବନ୍ଧ, ସଚନ୍ଦନପୁର ଇଟା ବନ୍ଧ। ଏ ତିନିଟା ବନ୍ଧ ଯଦି ରିନୋଭେସନ୍ ହେଇଯିବ, ତା ପଙ୍କ 3-4 ମିଟର ବାହାରିଯିବ, ତାହେଲେ ପାଣି ସମସ୍ୟାଟା 80% ଦୂର ହେଇଯିବ।
ସମସ୍ୟାଟା ଆମର ଜିପିର ଗୋଟେ ଅସୁବିଧା ହେଉଛି, ଆମର ଯେଉଁ ହାଟ ହେଉଛି ବେନିୟମରେ ହାଟ ଚାଲିଛି। ଯେତିକ ଆମର ଜିପିର ମାନେ ନିଲାମରେ ଯେତିକ ହାଟ ଚାଲିବା କଥା, ସେତିକର ଅଧିକ ହାଟ ମାନେ ପବ୍ଲିକ ସବୁ ମନ ଇଚ୍ଛା ବସାଉଛନ୍ତି।
ଆମ କେନ୍ଦୁଆ ପଞ୍ଚାୟତରେ ପ୍ରକୃତରେ ପାଣିର ସମସ୍ୟା ଭର ରହୁଛି, ପିଇବା ପାଣିର ସମସ୍ୟା ରହୁଛି। ଏଠି ସେଠି ମାନେ ବେଶୀ ପାଣି ଟ୍ୟୁବୱେଲ୍ ବି ଯେଉଁ ହେଉଛି ସକ୍ସେସ୍ ହେଉନି, ଟ୍ୟୁବୱେଲ୍ ସକ୍ସେସ୍ ହେଉନି, ବଡ଼ ପାଣି ସମସ୍ୟା ବଢ଼ୁଛି। ଆଉ
ଗମନାଗମନ ପାଇଁ ପକ୍କା ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ଥିଲା ଏଠାକାର ମୁଖ୍ୟ ସମସ୍ୟା। ଏବେ ବି ଅନେକ ସ୍ଥାନରେ ଯିବା ଆସିବା ପାଇଁ କଚ୍ଚା ରାସ୍ତା ଉପରେ ନିର୍ଭରଶୀଳ ପଞ୍ଚାୟତବାସୀ। ପକ୍କା ସଡ଼କ ଯେମିତି ଏମାନଙ୍କ ପାଇଁ ସାତ ସପନ। 2017 ପଞ୍ଚାୟତ ନିର୍ବାଚନରେ ବିଜୟୀ ହୋଇ ସରପଞ୍ଚ ହୋଇଛନ୍ତି ସୁକାରାମ ସିଂ। ଦାୟିତ୍ୱ ନେବା ପରେ ପଞ୍ଚାୟତର ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଉପରେ ଗୁରୁତ୍ୱ ଦେଇଥିଲେ ସରପଞ୍ଚ। ଗତ 4 ବର୍ଷ ମଧ୍ୟରେ ପଞ୍ଚାୟତର ବହୁ ଉନ୍ନତିମୂଳକ କାର୍ଯ୍ୟ କରି ବେଶ୍ ପ୍ରଶଂସା ସାଉଁଟୁଛନ୍ତି। ସ୍କୁଲ ଘର, ଅଙ୍ଗନବାଡ଼ି ସେଣ୍ଟର, ସ୍କୁଲ ପାଚେରୀ ଆଦି ନିର୍ମାଣ କରିଛନ୍ତି ଏ ସମୟ ମଧ୍ୟରେ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ତିଆରି ହୋଇଛି ପକ୍କା ସଡ଼କ। ଶିକ୍ଷା ଉପରେ ଗୁରୁତ୍ୱ ଦେଇ କଲେଜ ପ୍ରତିଷ୍ଠା କରିଛନ୍ତି। ଏକ ମିନି ଷ୍ଟାଡିୟମ ମଧ୍ୟ ସରପଞ୍ଚଙ୍କ ପ୍ରଚେଷ୍ଟାରେ ନିର୍ମିତ ହୋଇଛି। 4ଟି ପୋଖରୀ ଖୋଳିବା ସହ 3ଟି ପୋଖରୀର ପୁନରୁଦ୍ଧାର କରିଛନ୍ତି। ନିଜର ଜନହିତକର କାର୍ଯ୍ୟ ଯୋଗୁଁ ସାଉଁଟୁଛନ୍ତି ଲୋକପ୍ରିୟତା। ସ୍ଥାନୀୟ ଅଞ୍ଚଳରେ ରବର ଚାଷ କରି ପଞ୍ଚାୟତର ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରୋଜଗାରକ୍ଷମ ଦେବାକୁ ସକ୍ଷମ ହୋଇଛନ୍ତି।
ଆମର ରାସ୍ତାଘାଟ ହେଉ, ପିଇବା ପାଣି ହେଉ କିମ୍ବା ଚାଷ ହିସାବରେ ଆମର ଯେତିକି ଯେଉଁ ଶୁଖିଲା ବନ୍ଧ ପଡ଼ିଛି, ତାଙ୍କର ଜିପି ଫଣ୍ଡରୁ ଯାହା ଯେମିତି ଦେବା କଥା ସେଗୁଡ଼ା ଦେଇ କିଛି ମାତ୍ରାରେ ସେ ତାଙ୍କର କାର୍ଯ୍ୟକ୍ରମ ଆଗେଇ ଚାଲିଛନ୍ତି, ଚେଷ୍ଟା ବି କରୁଛନ୍ତି। ସରକାରଙ୍କର ଯେଉଁ ଅନୁଦାନ ଆସୁଛି ସେଇ ହିସାବରେ ତାଙ୍କୁ ଯେତିକି ଭାଗ ମିଳିଛି, ତାଙ୍କ ହିସାବରେ ସେ ଯାହା ଆସୁଛି ସେ ଆମର ପଞ୍ଚାୟତର ସବୁ କାମରେ ଲାଗୁଛନ୍ତି।
ପାଖାପାଖି ଗାଁର ମାନେ 150 ଘର, ଗୋଟେ ଟ୍ୟୁବୱେଲ୍ ଅଛି, ଆମେ ଏଠାରେ ହିଁ ଚଳୁଛୁ। ତ ରାସ୍ତା କାମ ଟିକେ ଆଗରୁ ଟିକେ ଖରାପ ଥିଲା, କିନ୍ତୁ ଏବେ ଟିକେ ଠିକଠାକ ହେଇଛି। ଆଉ ପଞ୍ଚାୟତରେ ତ ଆମେ ସବୁ କିଛି ସୁବିଧା ମିଳୁଛି।
13ଟି ୱାର୍ଡ, 9ଟି ଗାଁ, ପ୍ରତ୍ୟେକ ଗାଁକୁ ପ୍ରଧାନମନ୍ତ୍ରୀ ଉଷରିଆ ରାସ୍ତା ସବୁ କନେକ୍ସନ ହେଇଛି ଏବଂ ଲୋକଙ୍କର ଜୀବନ ଜୀବିକାରେ ଦୁଇଟି ରବର ପ୍ରୋଜେକ୍ଟ ମୋର କାର୍ଯ୍ୟକାଳ ଭିତରେ କରିଛି, ଯେଉଁଟାକି ରବର ବର୍ତ୍ତମାନ ଉତ୍ପାଦନକ୍ଷମ ଦୁଇଟି ପ୍ରୋଜେକ୍ଟ ରହିସାରିଲା ଏବଂ ସେଠି ପ୍ରାୟ 200 ପରିବାରର ଲୋକ କାମ କରି ଏବଂ ରବରରୁ ଯାହା ଉତ୍ପାଦନ ପଇସାରୁ ଭାଇ ଭାଗ ସେୟାର ପାଇକି ଭଲରେ ଚଳିପାରୁଛନ୍ତି।
କେନ୍ଦୁଆ ପଞ୍ଚାୟତର ମୁଖ୍ୟ ସମସ୍ୟା ଭାବେ ରହିଛି ପାନୀୟ ଜଳ ଓ ଜଳସେଚନର ଅବ୍ୟବସ୍ଥା। ପଞ୍ଚାୟତରେ 250ଟି ନଳକୂଅ ରହିଛି, ହେଲେ ଖରାଦିନ ଆସିଲେ ନଳକୂଅରେ ବି ଆସେନି ପାଣି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି ଗ୍ରାମବାସୀ। ପଞ୍ଚାୟତରେ ଥିବା ଏକମାତ୍ର ପମ୍ପ ହାଉସ୍ ମଧ୍ୟ ଅଚଳ। ପାନୀୟ ଜଳ ସମସ୍ୟା ସହ ଏଠାରେ ଜଳସେଚନ ସମସ୍ୟା ବି ରହିଛି। ଚାଷ ଉପରେ ନିର୍ଭରଶୀଳ ଲୋକମାନଙ୍କ ପାଇଁ ଜଳସେଚନ ସମସ୍ୟା ପ୍ରତିବନ୍ଧକ ଭାବେ ଠିଆ ହୋଇଛି। ରାଜରାଜୁଡ଼ା ଅମଳରେ ସ୍ଥାନୀୟ ମହାରାଜା ଲୋକଙ୍କ ଚାଷ ପାଇଁ ତିନୋଟି ବନ୍ଧ ନିର୍ମାଣ କରିଥିଲେ, ହେଲେ ଆଜି ସେଗୁଡ଼ାକ ପୋତି ହେବାକୁ ବସିଲାଣି। ଏଗୁଡ଼ିକର ପୁନରୁଦ୍ଧାର କରାଗଲେ ପଞ୍ଚାୟତର ଜଳସେଚନ ସମସ୍ୟା ଦୂର ହୋଇପାରିବ।
ଆମର ଘର ପାଇନି, ଆଉ ବଡ଼ ଅସୁବିଧା ହେଉଛି। ପାଣି ବି ସର୍ଟ ହେଇଯାଉଛି, କୂଅରେ ପାଣି ହୁଏନି, ଏଇ ଗୋଟେ ଟ୍ୟୁବୱେଲ୍।
ଆମର ସାହିଟାରେ ସାର୍ କୂଅ ବି ନାହିଁ। ଯାହା ଯେମିତି ଟିକେ ତାଡ଼ିଥିଲା କୂଅ ପାଣି ଶୁଖିଗଲାଣି, ନାହିଁ ଟ୍ୟୁବୱେଲ୍ ବି ଗୋଟେ ବି ନାହିଁ। ପାଣି ପାଇଁ ବହୁତ ଅସୁବିଧା, ମଣିଷ ବି ଅସୁବିଧା, ଏଇ ଛେଳି ଗୋରୁ କୁକୁର ବି ପାଣି ପାଉନାହାନ୍ତି।
ଲୋକଙ୍କର ଅଭିଯୋଗ ସ୍ୱାଗତ ଯୋଗ୍ୟ। ଏ ଜାଗାଟାରେ ଟ୍ୟୁବୱେଲ୍ ଆମର ତ ଯେତିକି ବି ଅଛି ଆମର ଯଥେଷ୍ଟ ଅଛି, କିନ୍ତୁ କେଉଁଠି ଯଦି ରହିଯାଇଛି କାଁ ଭାଁ ଦୁଇ ଚାରିଟା ସାହି ବା ପଡ଼ାରେ ରହିଯାଇଛି ଏବଂ ତାକୁ ଆମେ ଅତି ଅଳ୍ପ ଦିନ ଭିତରେ ତାକୁ କରିବୁ ବୋଲି ଚିନ୍ତା କରିଛୁ ଏଇ ବର୍ଷ ଭିତରେ। ଏବଂ ଆମେ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ 10 ଲକ୍ଷ ଟଙ୍କା ପଞ୍ଚାୟତରୁ ମଧ୍ୟ ବସୁଧା ସ୍କିମ୍କୁ ଆମେ ଅଲରେଡ଼ି ଡିପୋଜିଟ୍ କରିସାରିଛେ।
ପଞ୍ଚାୟତରେ ଆବାସ ଯୋଜନା ଓ ଭତ୍ତା ପ୍ରଦାନରେ ରହିଛି ଅନିୟମିତତା। ଠିକ୍ ଭାବରେ ଭତ୍ତା ବଣ୍ଟନ ହେଉନଥିବା ଓ ଆବାସ ଯୋଜନାରେ ହିତାଧିକାରୀଙ୍କୁ ସାମିଲ କରାଯାଉନଥିବା ଅଭିଯୋଗ ଆଣିଛନ୍ତି ପରାଜିତ ପଞ୍ଚାୟତ ପ୍ରାର୍ଥୀ ବିଜୟ ମାଝୀ। ତେବେ ବର୍ତ୍ତମାନର ସରପଞ୍ଚଙ୍କ କାର୍ଯ୍ୟରେ ସେ ସନ୍ତୋଷ ପ୍ରକାଶ କରିଛନ୍ତି। ବର୍ତ୍ତମାନର ସରପଞ୍ଚ ନିଜର ବିକାଶମୂଳକ କାର୍ଯ୍ୟକୁ ପାଥେୟ କରି ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଥିବା ବେଳେ ବିରୋଧୀ କିଛି ସମସ୍ୟାକୁ ମୁଖ୍ୟ ପ୍ରସଙ୍ଗ କରିବେ ବୋଲି କହିଛନ୍ତି।
ମାନେ ଏବେ ଯେଉଁ ସରପଞ୍ଚ ମହୋଦୟ ଅଛନ୍ତି, ସେ ଯଥା ସମ୍ଭବ ଚେଷ୍ଟା କରୁଛନ୍ତି ତାଙ୍କର ସମାଧାନ କରିବା ପାଇଁ। ତ ଏଠି ପାନୀୟ ଜଳର ଯେଉଁ ଅସୁବିଧା ଅଛି, ସେଇଟା ଟିକେ ବେଶୀ ମାତ୍ରାରେ, ମାତ୍ରା ବୋଇଲେ ଆପଣଙ୍କର ଏଠି କୂଅରେ ବହୁତ ତଳେ ପାଣି ଅଛି। ତାପରେ ଆମର ବେସର ପାଣି ରେଜୁଡ଼ିବାରରେ ଯେଉଁ ହେଇଛି ଟାଙ୍କି, ସେଇଟା ଚାରିପଟେ ଦିଆହେଇପାରିନି, ଆଉ କିଛି ଗାଁ ବାକି ରହିଛି। ସେଇଟା ହିଁ ପୁଣି ଜଳସେଚନର ସୁବିଧା ହେଇଥିଲେ ଭଲ ହେଇଥାନ୍ତା।
ସମସ୍ତଙ୍କର ସୁବିଧା କରିବେ, ଯେଉଁମାନେ ନିୟମ ଅନୁସାରେ ଯାହା ଭତ୍ତା ପାଇବା କଥା ପାଇବେ, ଆଉ ସେମିତି କେହି ଯେମିତି ଅଣଦେଖା ହେଇକି ନ ରହିବେ। ଆଉ ଯାହା ଯାହା ଆମର ସୁବିଧା ସୁଯୋଗ ହେଇପାରିବ ସରକାରଙ୍କ ତରଫରୁ, ତାହା କରିବା ପାଇଁ ମୁଁ ଚେଷ୍ଟା କରିବି।
ଗାଁରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ବେଶ ସକ୍ରିୟ, ବିଭିନ୍ନ କାର୍ଯ୍ୟ କରି ନିଜେ ସ୍ୱାବଲମ୍ବୀ ହୋଇଛନ୍ତି ମହିଳାମାନେ। ତେବେ କିଭଳି ଭାବେ ରହିଛି ତାଙ୍କର ସମସ୍ୟା ଏବଂ କିଭଳି ଭାବେ ସେମାନେ ପାଇଛନ୍ତି ପଞ୍ଚାୟତରୁ ସୁବିଧା ଏବଂ କିଭଳି ଭାବେ ସେମାନେ ନିଜକୁ ସ୍ୱାବଲମ୍ବୀ କରିପାରୁଛନ୍ତି, ସିଧାସଳଖ ତାଙ୍କୁ ପଚାରିଦେବା।
ଆମ ପଞ୍ଚାୟତରେ ଯେଉଁ ଆମର SHG group, ଆମର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀରୁ ଆମେ ବହୁତ ମାନେ ଉପକାର ପାଇଛୁ। ଏ ଯେଉଁ ଲୋନ୍ ଫୋନ୍ ସାହାଯ୍ୟରେ ସବୁ କିଛି ଆମେ କାମ ଦାମ କରିପାରୁଛୁ। ଏ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀରୁ ପାଇଁ ଆମର ଫାର୍ମ ଫଣ୍ଡ କାମକୁ ଦିଆହେଇଛି। ଆମେ ସେ କାମ କରିକି ଆମେ କିଛି ଉପକାର ପାଉଛୁ, ପଇସା କିଛି ପାଉଛୁ।
କେନ୍ଦୁଆ ପଞ୍ଚାୟତରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ମଧ୍ୟ ବେଶ୍ ତତ୍ପର। ବିଭିନ୍ନ କାର୍ଯ୍ୟରେ SHG ସଦସ୍ୟମାନେ ନିୟୋଜିତ ହୋଇ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି।
ଆଗକୁ ପଞ୍ଚାୟତ ନିର୍ବାଚନ, ଆଉ ମାସ କେଇଟା ପରେ ହେବ ନିର୍ବାଚନ। ତେବେ ଆଗାମୀ ନିର୍ବାଚନରେ ପଞ୍ଚାୟତବାସୀ ବିକାଶକୁ ମୁଦ୍ଦା ଭାବେ ନେଉଛନ୍ତି ନା ସମସ୍ୟାକୁ ମୁଖ୍ୟ ସମସ୍ୟା ଭାବେ ନେଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।